ମହଙ୍ଗା ଉପହାର, ପେଟ୍ରୋଲ ଓ ଡିଜେଲ ଉପହାର। ନବଦମ୍ପତିଙ୍କୁ ମିଳିଲା 1 ଲିଟର ଲେଖାଏଁ ପେଟ୍ରୋଲ। ବାହାଘରରେ ପେଟ୍ରୋଲ ଉପହାରକୁ ନେଇ ଚର୍ଚ୍ଚା। 17 ଦିନରେ 14 ଥର ବଢ଼ିଲାଣି ପେଟ୍ରୋଲ ଦର। ତା ସହ ତାଳ ଦେଇ ଦର ବୃଦ୍ଧିରେ ଦେଶବାସୀଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର। ସାଧାରଣ ଲୋକ ଏବେ କ୍ଷୁବ୍ଧ। ବର୍ଦ୍ଧିତ ତୈଳ ଦର ସମସ୍ତଙ୍କ ଟେନସନ ବଢ଼ାଇଛି। ତେବେ ମହଙ୍ଗା ତେଲକୁ ନେଇ ରୋଚକ ଉଦାହରଣ। ବାହାଘରରେ ପେଟ୍ରୋଲ ଓ ଡିଜେଲ ଉପହାର। ତାମିଲନାଡୁର ଜଣେ ନବଦମ୍ପତିଙ୍କୁ ଉପହାରରେ 1 ଲିଟର ଲେଖାଏଁ ପେଟ୍ରୋଲ ଓ ଡିଜେଲ ମିଳିଛି। ଏହି ଅଜବ ଉପହାର ପାଇଁ କେବଳ ନବଦମ୍ପତି ଆଶ୍ଚର୍ଯ୍ୟ ହୋଇନାହାନ୍ତି, ସ୍ଥାନୀୟ ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ତାମିଲନାଡୁର ଚେଙ୍ଗଲପଟୁ ଜିଲ୍ଲାର ଚେଉରୁଠାରେ ଗିରୀଶ କୁମାର ଓ କିଥାନାଙ୍କର ବାହାଘର ହେଉଥିଲା। ଅତିଥିଙ୍କ ଗହଣରେ ନବଦମ୍ପତି। ଏହି ସମୟରେ ଅତିଥି ଦେଲେ ନବଦମ୍ପତିକୁ ନିଆରା ଉପହାର, ଲିଟରେ ପେଟ୍ରୋଲ, ଲିଟରେ ଡିଜେଲ। ତେଲ ଦର ତାମିଲନାଡୁରେ 17 ଦିନରେ 10 ଟଙ୍କାରୁ ଅଧିକ ବଢ଼ିଛି। ଏଥିପାଇଁ ଜନ ଆକ୍ରୋଶ ବେଳେ ନବଦମ୍ପତିଙ୍କୁ ମହଙ୍ଗା ତେଲ ଉପହାର ମିଳିଛି। ଗିରୀଶ ଓ କିଥାନାଙ୍କ ବିବାହ ଭୋଜିକୁ ଆମନ୍ତ୍ରିତ ସେମାନଙ୍କର କିଛି ବନ୍ଧୁ ଦେଇଛନ୍ତି ଏହି ଉପହାର। ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ସମୟରେ ସେଗୁଡ଼ିକୁ ଉପହାର ସ୍ୱରୂପ ପ୍ରଦାନ କରିବା ଘଟଣା ନୂଆ ନୁହେଁ। ପୂର୍ବରୁ ଅନେକ ଥର ପିଆଜ, ଟମାଟୋ, ରସୁଣ ଆଦିର ମୂଲ୍ୟ ବୃଦ୍ଧି ବିରୋଧରେ ପ୍ରଦର୍ଶନ କରିବାକୁ ଯାଇ କିଛି ଲୋକ ନବଦମ୍ପତିଙ୍କୁ ସେଗୁଡ଼ିକୁ ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ବିଭିନ୍ନ ସମୟରେ ପେଟ୍ରୋଲ ଡିଜେଲ ଉପହାର ନଜିର ଅଛି। ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ପେଟ୍ରୋଲ ଦର ବୃଦ୍ଧି ହେବା ପରେ ବିବାହରେ ପେଟ୍ରୋଲ ଉପହାର ମିଳିଛି। ସୋସିଆଲ ମିଡିଆରେ ଏହି ଉପହାର ଦେବା ସମୟର ଭିଡିଓ ଭାଇରାଲ ହେଉଛି। ଭିଡିଓ ଦେଖିବା ପରେ କିଛି ଲୋକ ଏହା ସବୁଠୁ ମୂଲ୍ୟବାନ ଉପହାର ବୋଲି ଲେଖିଛନ୍ତି। ଆଉ କିଛି ଲୋକ ଅତିଥିମାନେ ଏଭଳି ଉପହାର ଦେବା ଉଚିତ ବୋଲି ମଧ୍ୟ ଲେଖିଛନ୍ତି। ତେବେ ଏହି ଘଟଣାର ପ୍ରଭାବ ସରକାର ଓ ତେଲ କମ୍ପାନୀକୁ କେତେ ପ୍ରଭାବିତ କରୁଛି, ତେଲ ଦର କେବେ କମୁଛି, ଏହାକୁ ଅପେକ୍ଷା। Bureau report, Prameya news 7.com।